ଆଜି ଆପଣମାନଙ୍କୁ ଓଡ଼ିଶାର ବହୁତ ହିଁ ଫେମସ୍ ଗୋଟେ ସୁଇଟ୍ ଡିଶ୍, ଯାହାର ନାଁ ହେଉଛି ଛେନାପୋଡ଼, ତାକୁ ବନେଇକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ନିହାତି ଏମିତି ଛେନାପୋଡ଼ ଗୋଟେ ଥର ଘର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ମାର୍କେଟରେ ମିଳୁଥିବା ଛେନାପୋଡ଼ଠୁ ଆର ବି ଟେଷ୍ଟ ଆଉ ଟେକ୍ସଚର ବହୁତ ହିଁ ଭଲ ଆସିବ। ତ ନିହାତି ଏମିତି ଛେନାପୋଡ଼ ବନାନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଏ ଛେନାପୋଡ଼ ବନେଇବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନୋଟ୍ କରିନେବା। ମୁଁ ଏଠି ଫୁଲ୍ 1 ଲିଟର ନେଇଛି କ୍ଷୀର। ଫାଷ୍ଟ କ୍ଷୀରକୁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଯେତେବେଳେ ବି ଆପଣମାନେ ଛେନାପୋଡ଼ ବନାଉଛନ୍ତି, ତ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନିଅନ୍ତୁ। ମୁଁ ଏଠି ଫୁଲ୍ ଫ୍ୟାଟ୍ ବାଲା ହିଁ କ୍ଷୀର ନେଇଛି ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଏଠି ମୋର ଫୁଟିଲାଣି। ଏବେ ସେଥିରେ ମୁଁ 3 ଟେବୁଲ ସ୍ପୁନ୍ ପକାଉଛି ଭିନେଗାର। ଆପଣମାନେ ଦେଖିପାରୁଥିବେ, ଭିନେଗାର ପକେଇ ସାରିଲା ପରେ କ୍ଷୀର ସାଙ୍ଗେ ସାଙ୍ଗେ ହିଁ କେମିତି ଛିଣ୍ଡି ଯାଇଛି ଆଉ ଏକ୍ସଟ୍ରା ଗ୍ରୀନ୍ ପାର୍ଟ ସବୁ କେମିତି ବାହାରି ଯାଇଛି। ଆ ଭିତରେ ବିଲକୁଲ ବି କୌଣସି ବି ପ୍ରକାରର କ୍ଷୀର ଅଂଶ ଏଠି ନାହିଁ। ଏବେ ସାଙ୍ଗେ ସାଙ୍ଗେ ମୁଁ ଏପଟେ ଗୋଟେ ହ୍ୱାଇଟ୍ କଟନ କପଡ଼ା ନେଇଛି। ଏବେ କପଡ଼ାରେ ରଖିଥିବା ଛେନା ସବୁକୁ ମୁଁ ଦେଇଦେଉଛି। ଛେନା ଦେଇ ସାରିଲା ପରେ ଏବେ ଏକ୍ସଟ୍ରା ପାଣି ସବୁକୁ ମୁଁ ବାହାର କରିଦେଉଛି। ମୁଁ ଏଠି ଏକ୍ସଟ୍ରା ପାଣି ସବୁକୁ ବାହାର କରିଦେଇଛି ଆଉ ଆକୁ ଜଷ୍ଟ ଅଳ୍ପ ଟିକେ ଚିପୁଡ଼ି ନେଉଛି। ଆକୁ ପୁରା ହାର୍ଡ଼ କରିକି ଚିପୁଡ଼ିବେନି କି ପୁରା ପନିର ବନେଇ ଦେବେନି, ଜଷ୍ଟ ଅଳ୍ପ ଟିକେ ହିଁ ଚିପୁଡ଼ିବେ। ମୁଁ ଛେନାକୁ ଜଷ୍ଟ ଅଳ୍ପ ଟିକେ ଚିପୁଡ଼ି ନେଇଛି ଆଉ ଏ ଛେନାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ 4 ଟେବୁଲ ସ୍ପୁନ୍ ପକାଉଛି ସୁଜି। ପୁରା ପତଳା ଦାନା ବାଲା ସୁଜି ନେଇଛି। ଆପଣମାନେ ଏଠି 3 ଟେବୁଲ ସ୍ପୁନ୍ କିମ୍ବା 4 ଟେବୁଲ ସ୍ପୁନ୍ ନେବେ, ଆଠୁ ଅଧିକ ଚିନି ବିଲକୁଲ ବି ନେବେନି। ତାପରେ ମୁଁ ଏଠୁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରୁଛି। ଆପଣମାନଙ୍କୁ ଚିନି ଯେତିକି ପସନ୍ଦ ସେତିକି ହିଁ ଆଡ଼୍ କରିବେ। ଟେବୁଲ ସ୍ପୁନ୍ ପକାଇ ଦେଉଛି ଏଠି ମୁଁ ଘିଅ, ଦେଶୀ ଗୁଆ ଘିଅ ପକାଇଛି 1 ଟେବୁଲ ସ୍ପୁନ୍। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଛେନାକୁ ପୁରା ଭଲ ଭାବରେ ଏମିତି ଗୋଳଉଛି କେମିତି। ଆକୁ ପୁରା ଭଲ ଭାବରେ ଏମିତି ଗୋଳେଇ ଦେବେ। ଆକୁ ମୁଁ ପୁରା ଭଲସେ ଗୋଳେଇ ଦେଇଛି। ଏବେ ଛେନାରୁ ବାହାରିଥିବା ବଳକା ପାଣି ସବୁକୁ ମୁଁ ଏଠି ରଖିଛି। ଛେନା ପାଣିକୁ ବିଲକୁଲ ବି ପକେଇବେନି, ଆକୁ ରଖିଥିବେ ସାଇଡ୍ କରିକି। ଏବେ ଛେନା ପାଣିରୁ ମୁଁ 2 ଟେବୁଲ ସ୍ପୁନ୍ ନେଇଯାଉଛି ଛେନାର ପାଣି। ସେ ପାଣିକୁ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ କଭର କରିକି ପୁରା 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ଯାଏ ଛାଡ଼ିଲା ଭିତରେ ଏବେ ଆମେ ଯେଉଁ ଛେନାକୁ ବେକ୍ କରିବା, ତା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି। ଏବେ ତାକୁ ଅଏଲିଂ କରିଦେବା। ଆପଣମାନେ ଏମିତି କେକ୍ ଟିନ୍ ନହେଲେ କୌଣସି ବି ଗୋଟେ ବଡ଼ ଗଭୀରିଆ ଜାଗା ନେଇଯିବେ ଛେନାପୋଡ଼ ବନେଇବା ପାଇଁ। ଏବେ ସେଥିରେ ମୁଁ ଅଳ୍ପ କିଛି ଘିଅ ଦେଇଦେଉଛି। ଘିଅ ଦେଇ ସାରିଲା ପରେ କେକ୍ ଟିନ୍କୁ ଭଲ ଭାବରେ ମୁଁ ଏଠି ଅଏଲିଂ କରିଦେଉଛି। ଦେଖନ୍ତୁ, କେକ୍ ଟିନ୍କୁ ମୁଁ ଭଲସେ ଅଏଲିଂ କରିଦେଇଛି। ଏବେ ତ ଏଠି ଛେନାପୋଡ଼କୁ କଭର କରିକି ରଖିବାର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଛେନାପୋଡ଼କୁ ପୁଣି ଥରେ ମୁଁ ଚକଟି ନେଉଛି। ଆଉ ହାଫ୍ ପିଞ୍ଚ ଦେଇଦେଉଛି ମୁଁ ଖାଇବା ସୋଡ଼ା। ହାଫ୍ ପିଞ୍ଚଠୁ ଅଧିକ ଖାଇବା ସୋଡ଼ା ଏଠି ଆଡ଼୍ କରିବେନି। ମୁଁ ଏଠି ହାଫ୍ ପିଞ୍ଚ ଖାଇବା ସୋଡ଼ା ପକାଇ ଦେଇଛି। ଆକୁ ଭଲ ଭାବରେ ଗୋଳେଇ ଦେଇଛି।
ଏବେ ଅଳ୍ପ ଟିକେ ଛେନାର ପାଣି ନେଉଛି ଆଉ ଟିକେ ଗୋଳେଇ ଦେଉଛି, କାରଣ ସୁଜି ପାଣିକୁ ଭଲସେ ସୋକ୍ କରିଦେଇଛି। ତ ଅଳ୍ପ ଟିକେ ପାଣି ନେଇକି ଛେନାକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ତ ଛେନା ଆମର ରେଡି ହୋଇଯାଇଛି। ଏବେ ଛେନାକୁ କେକ୍ ଟିନ୍କୁ ମୁଁ ଟ୍ରାନ୍ସଫର କରିଦେଉଛି। ଛେନାକୁ କେକ୍ ଟିନ୍ରେ ଦେଇସାରିଲା ପରେ ଉପର ପାର୍ଟଟାକୁ ଏମିତି ଭଲସେ ସ୍ପୁନ୍ ସାହାଯ୍ୟରେ ପ୍ଲେନ୍ କରିଦେଉଛି। ଏବେ ତ ଛେନାପୋଡ଼ କେକ୍ ଟିନ୍ରେ ରହିଗଲା। ଏବେ ଆକୁ ବେକ୍ କରିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ରେସର କୁକରରେ ବାଲି ଗରମ କରିଦେଇଛି। ଆପଣମାନେ ବାଲି ଜାଗାରେ ଲୁଣ ବି ନେଇପାରିବେ। ତା ଉପରେ ଗୋଟେ ଷ୍ଟାଣ୍ଡ ଆକାରର ଗୋଟେ ଛୋଟ ଗିନା ନେଇଯାଇଛି। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ଏବେ ଆକୁ କଭର କରିଦେବା। 45ରୁ 50 ମିନିଟ୍ ପୁରା କୁକ୍ ହେବା ପାଇଁ ଛାଡ଼ିବା। ଆ ଭିତରେ ବିଲକୁଲ ବି କଭର ବାହାର କରିବେନି। ପ୍ରେସର କୁକରରେ ଛେନାପୋଡ଼ ବନାଉଥିଲେ ହୁଇସିଲ୍ ଆଉ ରବରଟିକୁ ବାହାର କରିଦେବେ। ମୁଁ ଆକୁ ବାହାର କରିଦେଇଛି ଆଉ 45ରୁ 50 ମିନିଟ୍ ବେକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି 50 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ଛେନାପୋଡ଼ ଆମର ଏଠି ରେଡ଼ି ହୋଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖାଉଛି କି ଏଇଟା ପୁରା ଭିତରୁ ବି ବଢ଼ିଆ ସେ ହେଇଯାଇଛି, ହାତକୁ ବିଲକୁଲ ବି ଲାଗୁନି। ଏବେ ଛେନାପୋଡ଼କୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆକୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ଥର ହିଁ ଟ୍ୟାପ୍ କଲା ବେଳକୁ କେତେ ବଢ଼ିଆ ଛେନାପୋଡ଼ ଆମର ବାହାରି ଆସିଛି, ପୁରା ଜୁସି ଜୁସି। ଏଠି ଛେନାପୋଡ଼ ଆମର ରେଡ଼ି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। କାଟିଲା ବେଳକୁ ହିଁ କେତେ ସଫ୍ଟ ଛେନାପୋଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ମାର୍କେଟରେ ମିଳୁଥିବା ଛେନାପୋଡ଼ ପରିକା ଆର ଟେକ୍ସଚର ଆଉ ଲୁକ୍ ଆସିଛି, ତ ଆପଣମାନେ ଦେଖିପାରୁଥିବେ। 100% ଏଠି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ଏମିତି ଛେନାପୋଡ଼ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ଛେନାପୋଡ଼ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।